ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା। ଧରାପୃଷ୍ଠରେ ଅବତରଣ କରି ପାପ ସଂହାର କଲେ ମା ଦୁର୍ଗତିନାଶିନୀ। ଭକ୍ତଙ୍କୁ ଆଧ୍ୟାତ୍ମିକ ଚେତନାରେ ଭିଜାଇ ମେଲାଣି ନେଇଛନ୍ତି ମା। ମା ଆସିବେ ପୁଣି ଆର ବରଷକୁ। ଭାବବିହ୍ୱଳ ହୋଇଉଠିଛି ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଧୀନ କୁମ୍ଭାରପଡ଼ା ଗ୍ରାମର ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଭସାଣି ଉତ୍ସବରେ। ରବିବାର ସନ୍ଧ୍ୟାରେ ମେଢ଼ ଭସାଣି ଶୋଭାଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଡିଜେ ଏବଂ ବାଣରେ ପ୍ରକମ୍ପିତ ହୋଇଉଠିଥିଲା ଗ୍ରାମ। କୁମ୍ଭାରପଡ଼ାର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ପଣ୍ଡା ଏହି ଭସାଣି ଉତ୍ସବରେ ତାଙ୍କ ନାତୁଣୀଙ୍କୁ ଧରି ଡିଜେ ସଙ୍ଗୀତର ତାଳେ ତାଳେ ନାଚିବାର ଦୃଶ୍ୟ ଗ୍ରାମବାସୀଙ୍କ ମନରେ ଆନନ୍ଦ ଭରିଦେଇଛି। ଏପରିକି ସମ୍ପୂର୍ଣ୍ଣ ଭାବେ ଭସାଣି ଉତ୍ସବରେ ସରପଞ୍ଚ ମହୋଦୟଙ୍କ ଉପସ୍ଥିତିକୁ ଗ୍ରାମବାସୀମାନେ ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ପ୍ରଦାନ କରିଛନ୍ତି। ମାଙ୍କ ବିଦାୟକାଳୀନ ସମୟରେ ଭାବବିହ୍ୱଳ ଭକ୍ତଙ୍କ ଆଖିରୁ ଲୁହ ଦେଖିବାକୁ ମିଳିଛି। ମାଙ୍କ ଭସାଣି ପାଇଁ ଗ୍ରାମ ନିକଟସ୍ଥ କୁଆଁରିଆ ନଦୀରେ ଏକ ସ୍ୱତନ୍ତ୍ର ସ୍ଥାନ ସରପଞ୍ଚଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ବେଳେ ରାତି 9 ଘଟିକା ସୁଦ୍ଧା ମେଢ଼ ଭସାଣି ହୋଇଛି। ଭସାଣି ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସରପଞ୍ଚ ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ଖଣ୍ଡପଡ଼ା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମତା ଖବର।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।